ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆମର ସମସ୍ତ ଆଶାୟୀ ଶିକ୍ଷକମାନେ, ଭାଇ ଓ ଭଉଣୀମାନେ ଏଠି ଏକତ୍ରିତ ହେଇଛନ୍ତି। ଆପଣ ଦେଖନ୍ତୁ, ମୁଁ ଫାଷ୍ଟ ଆମର ସଞ୍ଜୟ ଭାଇଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି। ଆପଣ ଶୁଣନ୍ତୁ ସଞ୍ଜୟ ଭାଇଙ୍କ ମୁଖମଣ୍ଡଳରୁ କିଛି କଥା। ସଞ୍ଜୟ ଭାଇ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ମାଧ୍ୟମିକ ଆଶାୟୀ ଶିକ୍ଷକ ସଂଘର ଭାଇ ଏବଂ ଭଉଣୀମାନେ, ଆପଣମାନେ ଜାଣିଥିବେ, ବିଗତ 19 ତାରିଖ ଠାରୁ ଆମେ ଆଜି ପର୍ଯ୍ୟନ୍ତ ନ୍ୟାୟିକ ପ୍ରକ୍ରିୟା ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆସନ୍ତା 20 ତାରିଖ ସୁଦ୍ଧା ଆମର ଉଚ୍ଚ ନ୍ୟାୟାଳୟର ଡିସିସନ୍ ଆସିବାକୁ ଯାଉଛି। ତେଣୁ ଏହି ଡିସିସନ୍ ନିଶ୍ଚିତ ଭାବରେ ଆମ୍ଭମାନଙ୍କ ସପୋର୍ଟରେ ଆସିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ତେଣୁ ଏହି ନ୍ୟାୟିକ ବ୍ୟବସ୍ଥାରେ କିଛି ଆର୍ଥିକ ସହାୟତା ଆପଣମାନେ କରନ୍ତୁ, ଯେଉଁ ଆର୍ଥିକ ସହାୟତାରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ବା ଜୟଲାଭ କରିପାରିବୁ। ତେଣୁ ଆପଣମାନଙ୍କ ଆର୍ଥିକ ସହାୟତା ଆମକୁ ନିଶ୍ଚିତ ଭାବରେ ଆଗକୁ ନେଇପାରିବ। ଧନ୍ୟବାଦ।
ଠିକ୍ ଅଛି। ବର୍ତ୍ତମାନ ମୁଁ ଆମର ଜଣେ ଶିକ୍ଷାୟୀ ଆଶାୟୀ ସଂଘର ମେମ୍ବର ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଦେଖନ୍ତୁ, ଆମେ ତ ସମସ୍ତେ କ'ଣ ଡିସିସନ୍ ଆମର ଜୁନ୍ 20 ତାରିଖରେ ଅଛି। ଆମର ଉଚ୍ଚତମ ନ୍ୟାୟାଳୟର ନ୍ୟାୟପାଳିଙ୍କୁ ଏତିକି ଅନୁରୋଧ ଆଉ ପ୍ରାର୍ଥନା ଯେ ସେ ଯାହା ବି ଡିସିସନ୍ ନେବେ, ନିହାତି ସତ୍ୟର ସହିତ ସପକ୍ଷରେ ଯିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଆମକୁ ଯାହା ଲାଗୁଛି, ଆମେ ବି ଫୁଲ୍ କନଫିଡେଣ୍ଟର ସହିତ କହୁଛୁ, କେସ୍ ହିଁ ଆମେ ହିଁ ଜିତିବୁ। ହେ ଆଉ ଉଚ୍ଚତମ ନ୍ୟାୟାଳୟକୁ ମୋର ଏତିକି ଅନୁରୋଧ ରହିବ, ସେ ସମସ୍ତଙ୍କର ହିତ କାମନା କରିକି ସମସ୍ତଙ୍କ ସହିତ ନିଷ୍ପତ୍ତି ନିଅନ୍ତୁ।
Thank you madam. ବର୍ତ୍ତମାନ ମୁଁ କାହ୍ନୁ ଭାଇଙ୍କ ପାଖକୁ ନେବାକୁ ଚାହୁଁଛି। କାହ୍ନୁ ଭାଇ, ଆପଣ ଆପଣଙ୍କ ମୁଖମଣ୍ଡଳରୁ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଅଗଣିତ ଶିକ୍ଷକ ଆଶାୟୀ ଭାଇ ଓ ଭଉଣୀମାନଙ୍କୁ ମୁଁ ଏତିକି କହି ରଖେ, ବିଗତ ଦିନମାନଙ୍କରେ ଏହି ଦୁର୍ନୀତି ବିରୁଦ୍ଧରେ ଓଡ଼ିଶା ସରକାର ଯେଉଁ ଆମମାନଙ୍କ ପ୍ରତି ଅନ୍ୟାୟ କରୁଛନ୍ତି, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଯେଉଁ ମନମୁଖୀ ବ୍ୟାପାର କରୁଛି, ତା ବିପକ୍ଷରେ ଆମେ ରାଜରାସ୍ତାରେ ଆନ୍ଦୋଳନ କରିଛୁ, ସରକାରଙ୍କୁ ମଧ୍ୟ ଚେତେଇ ଦେଇଛୁ। ବର୍ତ୍ତମାନ ତା ପକ୍ଷରେ ବା ତା ଉପରେ କୌଣସି ପ୍ରକାର ବକ୍ତବ୍ୟ ମୁଁ ଦେବିନି, ଯେହେତୁ ବର୍ତ୍ତମାନ ଏହି କେସ୍ଟି ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ରହିତାଦେଶ ଦିଆଯାଇଛି। କେବଳ ଏତିକି କହିବି ସମସ୍ତ ଆଶାୟୀ ଭାଇ ଓ ଭଉଣୀମାନଙ୍କୁ, ଉଚ୍ଚତମ ନ୍ୟାୟାଳୟର ଯାହା ଯେକୌଣସି ଆଦେଶ, ଯେକୌଣସି ଅର୍ଡ଼ର ଆସିବ, ଆମେ ତାକୁ ବିନମ୍ରତାର ସହିତ ମାନି ନେବୁ ଏବଂ ଆମେ ଆଶାବାଦୀ ଅଛୁ, ଆମେ ଯେଉଁ ରିଗାର୍ଡ଼ିଂ କେସ୍ ଦେଇଛୁ, ORB act ଅନୁଯାୟୀ କେସ୍ ଆମ ସପକ୍ଷରେ ଯିବ, ଧର୍ମର ଜୟ ହେବ, ସତ୍ୟର ଜୟ ହେବ। ଏତିକି ହିଁ ମୁଁ କହିବି।
ଜୟ ଜଗନ୍ନାଥ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ କହିବାକୁ ଚାହୁଁଛନ୍ତି କେସ୍ ମ୍ୟାଟର?
ଜୟ ଜଗନ୍ନାଥ। ଆମେ ଚେଷ୍ଟା କରି ଆସିଛୁ। ଆମେ ଆମର ଷ୍ଟ୍ରାଇକ୍ କଲୁ, କେସ୍ ଲଢ଼ିଲୁ, ନିଜ ନିଜର ଚେଷ୍ଟା ଅନୁସାରେ ଆମେ ବହୁତ ପରିଶ୍ରମ କଲୁଣି। ଆମେ ଆର୍ଥିକ ସ୍ତରରେ ହଉ ବା ଆମେ ଫିଜିକାଲି ସମସ୍ତଙ୍କର ସହାୟତା ମାଗିଛୁ। ସମସ୍ତେ ପରିଶ୍ରମ କରିଥିଲେ ଗୋଟେ ଚାକିରିଟା କରିବା ପାଇଁ। କିନ୍ତୁ ଏତେ ବଡ଼ ଯେଉଁ ଘୋଟାଲା ହେଲା, ଓଡ଼ିଶାରେ 60-70 ହଜାର ପିଲା ଆସ୍ପିରାଣ୍ଟ ଅଛନ୍ତି, ପରୀକ୍ଷା ଦେଇଛନ୍ତି। ବହୁତ ଜଣ ଚୁପ୍ ଅଛନ୍ତି, କିଛି ଜଣ ଆମର ସହଯୋଗ କରିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି। ଯେଉଁମାନେ ସାହାଯ୍ୟ କରିଛନ୍ତି, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଯେଉଁମାନେ ଆମକୁ ସାହାଯ୍ୟ କରିନାହାନ୍ତି, ନୀରବ ଦ୍ରଷ୍ଟା ଅଛନ୍ତି, ଏବେ ବି ଆପଣଙ୍କ ପାଖରେ ସମୟ ଅଛି, ଆମ ସହିତ ସହଯୋଗର ହାତ ବଢ଼ାନ୍ତୁ। ଆମେ ନିଶ୍ଚୟ ସଫଳ ହେବୁ, କାହିଁକିନା ଆମେ ସତ୍ୟ ବା ଧର୍ମର ପଥରେ ଅଛୁ। ଆଉ ଆପଣମାନେ ସବୁବେଳେ ଜାଣିଥିବେ, ଆମର ମାଇଥୋଲୋଜି, ହିନ୍ଦୁ ମାଇଥୋଲୋଜିରେ ସବୁବେଳେ ଗୋଟେ କଥା କୁହାଯାଇଛି ଯେ ଧର୍ମର ଜୟ ହୁଏ। ସେଥିପାଇଁ ସତ୍ୟମେବ ଜୟତେ ଯେଉଁ ଜିନିଷଟା କୁହାଯାଇଛି, ସେଟା ନିଶ୍ଚୟ ହେବ। ଆମେ ସମ୍ପୂର୍ଣ୍ଣ ରୂପେ ନ୍ୟାୟାଳୟକୁ ଭରସା କରୁଛୁ ଆଉ ଆମର ନ୍ୟାୟ ବ୍ୟବସ୍ଥା ଉପରେ ଆମର ଭରସା ଅଛି। ଯେଉଁ 20 ଜୁନ୍ ଆମର ସେ ପର୍ଯ୍ୟନ୍ତ ଷ୍ଟେ ଅଛି, ସେଠି ଆମେ ନିଶ୍ଚୟ ସଫଳ ହେବୁ। ହିୟରିଂ ଅଛି।
ଆଉ ଯେଉଁ ସାହାଯ୍ୟ ଆମକୁ ଏବେ ଦରକାର, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ, ଆମେ ନିଶ୍ଚୟ ଜିତିବୁ। ଆମେ ଏତେ କଷ୍ଟ କରିକି ଆସିକି ଏପର୍ଯ୍ୟନ୍ତ ପହଞ୍ଚିଲୁଣି, ନିଶ୍ଚୟ ତ ସଫଳତା ଆମକୁ ଅପେକ୍ଷା କରିଛି। ଆଉ ଏତିକି ଅନୁରୋଧ ଆପଣମାନଙ୍କୁ, ଆମକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ଯେଉଁମାନେ ଆମକୁ ଏଗେନଷ୍ଟ କରୁଛନ୍ତି, ଯେଉଁମାନେ ପଇସା ଦେଇକି ଚାକିରି କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ନିଶ୍ଚୟ ଭୁଲ କଥା। ଆପଣ ଭୁଲି ଯାଉଛନ୍ତି ଗୋଟେ ଶିକ୍ଷକ ହେବେ, ଭବିଷ୍ୟତରେ ଗୋଟେ ଶିକ୍ଷକ ହେବା ପାଇଁ ପଇସା ନୁହଁ, ଜ୍ଞାନର ଆବଶ୍ୟକତା ଅଛି। ଆଉ ଆଶା କରୁଛୁ ସେ ଜ୍ଞାନ ହିଁ ସେଇଟା ଦିନେ ନା ଦିନେ ସେଇଟା ଫଳପ୍ରଦ ହେବ। ତେଣୁ ଧନ୍ୟବାଦ, ଆମେ ନିଶ୍ଚୟ ଜିତିବୁ।
Thank you madam, thank you. ଆଚ୍ଛା ମ୍ୟାଡ଼ାମ୍, ଆପଣ ଟିକେ କ'ଣ କୁହନ୍ତୁ।
ଜୟ ଜଗନ୍ନାଥ। ମୋର ପ୍ରିୟ ସାଙ୍ଗସାଥିମାନେ ଏବଂ ବା ଶିକ୍ଷକ ଆଶାୟୀମାନେ, ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଥିବ ଯେ ବର୍ତ୍ତମାନ ଅପଡ଼େଟ୍ଟା କ'ଣ? ବର୍ତ୍ତମାନ ଅପଡ଼େଟ୍ ହେଉଛି ଏଇଆ ଯେ ଆପଣ ଜାଣିଥିବେ, ଜୁନ୍ 20 ତାରିଖରେ ଆମର ହିୟରିଂ ଅଛି ଯେଉଁ କେସ୍ର। ଆଉ ସମସ୍ତଙ୍କୁ ଅବଗତ କରାଇ ଦିଆଯାଉଛି ଯେ ତମେ ଶୁଣୁଥିବ, ୟୁଟ୍ୟୁବର ମାନେ ଭୁଲସେ ଫେକ୍ରି କହୁଛନ୍ତି ଯେ ଆଜି କାଲି ଭିତରେ ମେରିଟ୍ ଲିଷ୍ଟ ଆସିବ, ପ୍ରୋଭିଜନାଲ ଲିଷ୍ଟ ଆସିବ। ଏସବୁ ଫାଲତୁ କଥା। ଏଇସବୁ ମିସମୋରାଲାଇଜ କରାଯାଉଛି। ଆପଣ କନଫିଡେଣ୍ଟ ରୁହନ୍ତୁ, ବି ପଜିଟିଭ ରୁହନ୍ତୁ। ଯାହା ବି ଆମର ଉଚ୍ଚତମ ନ୍ୟାୟାଳୟର ନ୍ୟାୟପାଳିକା ନିଷ୍ପତ୍ତି ନେବେ, ସେ ସମସ୍ତଙ୍କ ଫଳରେ ହିଁ ଯିବ। ଆଉ ମୋର ଆଶା, ବିଶ୍ୱାସ, ଅନୁରୋଧ ସେ ଚିଫ୍ ଜଷ୍ଟିସ୍ ଅଫ୍ ହାଇକୋର୍ଟକୁ ମୋର ଏତିକି ଅନୁରୋଧ, ସେ ଯାହା ବି ଡିସିସନ୍ ନିଅନ୍ତୁ, ସମସ୍ତଙ୍କ ଫଳରେ ନିଅନ୍ତୁ। ମୁଁ ଯଦି ମୋ କଥା କହିବି ବା ଆମ ସମସ୍ତଙ୍କ ଭାଇ ଭଉଣୀ କହିବି, ଯଦି କର୍ମଫଳ ମୋର ସତ ହେଇଥାଏ, ସତରେ ଯଦି କର୍ମ ମୋର ଧର୍ମ, ଯଦି ଧର୍ମ ବୋଲି କିଛି ରହିଥାଏ, ବହୁତ ପରିଶ୍ରମ କରି ପିଲା ଆମେ ସବୁ ଅନିଦ୍ରା ହେଇକି ପଢ଼ିଛୁ। ଭଗବାନ ଅଛନ୍ତି, ସେଇ ପ୍ରଭୁଙ୍କୁ ମୋର ଏତିକି ପ୍ରାର୍ଥନା, କର୍ମଫଳ ଯଦି ଆମର ସତ୍ୟ ଥାଏ, ମୁଁ ମୋ କଥା କହିବି, 25 ବର୍ଷ ହେଲା ଯଦି ମୁଁ ପରିଶ୍ରମ ଠିକ୍ କରିଥାଏ, ରାତି ଅନିଦ୍ରା ହେଇକି ନ ଖାଇ ନ ପିଇ ଯଦି ପାଠ ପଢ଼ିଥାଏ, ମୋର ଯଦି କୋଉଠି କମି ନଥାଏ, ନିହାତି ଭଗବାନ ମୋ ଫଳରେ ଯିବେ ଏବଂ ମୋ ସାଥ ଦେବେ। ମୋର ଆଶା ଓ ବିଶ୍ୱାସ ସେଇ ପ୍ରଭୁ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।